ଅଳ୍ପକେ ବର୍ତ୍ତିଗଲେ ଦଶରଥପୁର ତହସିଲଦାର। ଦଶରଥପୁର ତହସିଲଦାର ଅବିନାଶ ବିଶ୍ୱଜିତ ସେଠୀ ପଲାସାହିଠାରେ ବେଆଇନ ବାଲି ଚାଲାଣ ରୋକିବାକୁ ଯାଇଥିବା ବେଳେ ସେଠାରେ ତାଙ୍କୁ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ମଙ୍ଗଳପୁର ଥାନା ପୋଲିସ ଦ୍ୱାରା ଜଣେ ଅଭିଯୁକ୍ତ ଗିରଫ କରାଯାଇଛି। ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ତହସିଲଦାର ଅବିନାଶ ବିଶ୍ୱଜିତ ସେଠୀ।
ଆମେ ଗୋଟେ ଦିନ ଯାଇଥିଲୁ 28 ତାରିଖ ସନ୍ଧ୍ୟା 4ଟା ପାଖାପାଖି। ଗୋଟେ ଖବର ପାଇଥିଲୁ କି କିଛି ଜାଗାରେ ବାଲି ଚୋରି ହେଉଛି। ଆମେ ଗଲା ପରେ ଦେଖିଲୁ ଗୋଟେ ଟ୍ରାକ୍ଟର ନଦୀ ମଝିରେ ବାଲି ଉଠାଉଥିଲା। ଆଉ ମୁଁ ଦେଖିବା ମାତ୍ରେ ସେ ତାଙ୍କ ଲୋକମାନେ ସବୁ ପଳେଇଗଲେ। କିଛି ସମୟ ପରେ ସେ ଗାଡ଼ିର ମାଲିକ ଆସିଲେ। ସେ ମାଲିକର ଗାଡ଼ି ଆଗରୁ ମଧ୍ୟ ଧରା ପଡ଼ିଥିଲା। ସେ ସରକାରୀ ଅନୁସାରେ ତାର କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ତାକୁ ମୁଁ କହିଲି ତ ଡ୍ରାଇଭର ଡାକିକି ଆଣ। ଡ୍ରାଇଭର ଡାକି ଆଣିଲା ପରେ ତ ଗାଡ଼ି ଥାନାକୁ ନେଇକି ଯିବ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ହେବ। କିଛି ସମୟ ପରେ ତା ଡ୍ରାଇଭର ଡାକିକି ଆଣିଲା। ଡ୍ରାଇଭର କ'ଣ କଲେ, ବାଲିକୁ ନଦୀ ମଧ୍ୟରେ ଢାଳି ଦେଇ ସେ ଯେଉଁ ଛୋଟ ରାସ୍ତାଟା ବନ୍ଧକୁ ଲାଗିଛି ସେ ରାସ୍ତା ତାକୁ ନେଇକି ଆସିଲା, ଯେଉଁଠି ଆମେ ଠିଆ ହେଇଥିଲୁ। ସେ ବହୁତ ସ୍ପିଡ଼ରେ ନେଇକି ଆସିଲା। ତାକୁ କୁହାହେଉଛି ରହ, କିନ୍ତୁ ସେ ରହିଲାନି। ସେ ଗାଡ଼ିକୁ ସ୍ପିଡ଼ରେ ନେଇକି ଆମେମାନେ ସାଇଡ଼୍ ହେଇଗଲୁ। ଆଉ ମୁଁ ବନ୍ଧକୁ ଚଢ଼ିଗଲି, ମୋ ଡ୍ରାଇଭର ତଳକୁ ଖସିଗଲା। ତାକୁ ସ୍ପିଡ଼ରେ ନେଇ ସେ ପଳେଇଗଲା। ପଳେଇଗଲା ପରେ ସେ ମାଲିକ ନାଁରେ ଗାଡ଼ି ନାଁରେ ମୁଁ କେସ୍ଟା
ଆଉ ଥରେ ପୁଣି କହି ରଖୁଛି କି ଅଳ୍ପକେ ବର୍ତ୍ତିଗଲେ ଦଶରଥପୁର ତହସିଲଦାର। ଦଶରଥପୁର ତହସିଲଦାର ଅବିନାଶ ବିଶ୍ୱଜିତ ସେଠୀ ପଲାସାହିଠାରେ ବେଆଇନ ବାଲି ଚାଲାଣ ରୋକିବାକୁ ଯାଇଥିବା ବେଳେ ସେଠାରେ ତାଙ୍କୁ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଦଶରଥପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।